ଟାଇମ୍ ହେଇଗଲାନ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କେ। ଚାଲୁନ୍ ଦେଖମା ଘରେ କାଁ କାଣା ଚାଲିଛେ ଆଜକା, ଆମର ଘରେ କେତନି କେତେ କୁନା ଚୋର ବଇଛେ, ଆଜ ବି ପାଠ ପଢ଼ି ନି ଯାଇ। ଦେଖୁନ୍, ଏଇଟା ଆମର ଅଞ୍ଜୁ ବାସନ ଧୋଉଛେ ଆଉ ସିଆଡ଼େ ମୋର୍ ମା ପକଡ଼ି ବନଉଛେ। ନାସ୍ତା ଥି ପକଡ଼ି ବନିଥିଲା କହୁନ୍, ପକଡ଼ି ଆଉ ଟମାଟର ସସ୍ ଏନ୍ତା ଖାଇଲେ। ଆଉ ଇଟା କାଣା ଚନା ଝୋଲ ବି ଆଣିଥିଲେ ବାଗି ଲାଗୁଛେ। ଇଏ ଆମର ଅଂଶୁ ଆଇଲେ ଆନସନ୍ ନ ପିଆଜ ଶାଗ ବାଲା ପକଡ଼ି ଏ। ଆଉ ଇଟା ସରିଲା ପରେ କିନି ସଡନ୍ ଫିର୍ ମୁଇଁ କାହିଁ ବାହାରି ଯିବି, ଆପଣମାନକେ ବତଉଛେଁ। ଏଇନା ପକଡ଼ି ଖିଆ ଚାଲିଛେ ତ ନା ବୋ? ତତେ ପରେ କାଁ କାମ ଗୋଟେ କହିଲେ ବୋ, କାଣା ତ କହୁଛୁ?
କି କାଣା ଶିଖି ଯାଇଥିବୁ ଦେବ।
ଦେଖୁନ୍, ଇଟା ଆଜ୍ଞାକେ ଦେଇ ଦଉଛେ ଖାଇବାର୍ ଲାଗି। ତାରପରେ କିନି ସାଙ୍ଗେ ସାଙ୍ଗେ ଆମେ ବାହାରି ଗଲୁ ଇଟା ରାଉରକେଲା ବେଦବ୍ୟାସ ଛକେ। ଆଉ ଜାଣିଛନ୍ ତ ଆପଣମାନେ ରାଉରକେଲା ବେଦବ୍ୟାସ ନେ କେନ୍ତା ଭିଡ଼ ହେସି। ବେଦବ୍ୟାସ ନୁ ପାନପୋଷ ଯାଏ ପୁରା ହେନ୍ତା ଭିଡ଼ ଜାମ୍ ଲାଗିଥାଏ ପୁରା। ଆଉ ଏଇଟା ମୁଇଁ କାହାର୍ ସାଙ୍ଗେ ଯାଉଛେଁ ବତଉଛେଁ। ମୋର୍ ସହିତ ବୋହୂ ଘରର୍ ସାଙ୍ଗେ ଯାଉଛେଁ, କାଁଜେ ତାଙ୍କର ରାଉରକେଲାରେ ବି ତାଙ୍କର ବି ଡକ୍ଟର ଚେକଅପ୍ ଥିଲା, ତାପରେ ରିକିର ଗୋଟେ କାମ ଥିଲା, ସେଥିଲାଗି ଏଇଟା ଆମେ ଯାଇଥିଲୁ। ଆଉ ଦେଖୁନ୍, ଏଇଟା ଆମେ ଜେପି ପହଞ୍ଚି ଗଲୁ, ଜେପି ମେଡ଼ିକାଲ। ଜେପି ମେଡ଼ିକାଲନେ ଦେଖେ ଦୁଖାକିନା ଫିର୍ ଆମେ ବାହାରି ଯିମୁ ଯେନ୍ ତାଙ୍କର କାମ ଅଛେ ସେନେକେ। ଆଉ ଯାଇଥିଲୁ କିଏ କିଏ? ମୋର୍ ବୋହୂ, ଦାଦା, ରିକି ଆଉ କାହ୍ନା ଯାଇଥିଲା, ସାନ ଦାଦାର ପୁଅ, ଆଉ ଆମର୍ ଆଜ୍ଞା। ଆଉ ଇଟା କିନି ଆମେ ଜେପିର କ୍ୟାଣ୍ଟିନ୍ନେ ନାସ୍ତା ଟିକେ କରି ପକାଲୁ, କେତେ ଡେରି ହେବା କାଣା କହିକିନା। ଆଉ ଦେଖୁନ୍, ଏତେ ଭାଗ୍ୟ ଖରାପ ଯେ ମୁଇଁ ଡକ୍ଟର ଟିକେ ଦେଖାବି ବୋଲି ଯାଇଥିଲି, କିନ୍ତୁ ସେ ଯେନ୍ ଡକ୍ଟର ମୁଇଁ ଦେଖାସି ମହାପାତ୍ର ସାର୍, ସେ ଛୁଟିରେ ଥିଲେ ବେଲେ ମୁଇଁ ଆଉ ଦେଖେଇ ନି ପାରଲି କହୁନ୍। ଆଉ ଇଟା କିନି ସେ ମେଡ଼ିକାଲର ତାଙ୍କର ଷ୍ଟାଫ୍ ମାନେ ସବୁ ଅଛନ୍ ଇନେ, ତାଙ୍କର କିଛି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା ବେଲେ ସେଟା ଟିକେ ମୁଇଁ ଭିଡ଼ିଓ କରିଦେଲି, ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଆଉ ସବୁବେଲେ ତ ଫୋନ୍ କରିକିରି ଯିସୁଁ କହୁନ୍ ଡକ୍ଟରକେ, କିନ୍ତୁ ଆଜ୍ ଏଟା ଆମେ କେନ୍ତା ବାହାରି ଗଲୁ ଯେ କିଏ ଜାନିଛେ, ପଲେଇ ଗଲୁ। ଆଉ ବୋହୁର ଯେନ୍ ଡକ୍ଟର ଦେଖାସନ୍ ସେମାନେ ଦେଖାଲେ, ଆଉ ଆମେ ମେଡ଼ିକାଲନୁ 3 ବଜେ ବାହାରଲୁ କହୁନ୍। ତାର୍ପରେ ଆମେ ଟାଉନ୍ ଆଡ଼େ ଗଲୁ ଆଉ ଖାନା ପିନା ଆମର୍ 4 ବଜେ ହେଲା, ମାନେ ଠିକ୍ ହେଲାନ କହୁନ୍। ନାସ୍ତା କରିଦେଇଥିଲୁ 1-1:30 ବଜେ ବେଲେ ଖାନା ପିନାଟା ବି ଠିକ୍ ହେଲା, ବାକି ଲେଟ୍ରେ ହେଲା କହୁନ୍। ଆଉ ଇନୁ ତାର୍ପରେ ଆମେ ବାହାରି ଯିମୁ ଏଖେନ୍ ଟାଉନ୍ ଆଡ଼େ। ମୁଇଁ କିନି ବେଶୀ ଭିଡ଼ିଓ ନି କରି, ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଦେଇଛେଁ କହୁନ୍। ଆଉ ଇଟା ଦେଖୁନ୍, ରାଉରକେଲାର ହୁଲିଆ ଏଖେନ୍ ପୁରା ଚେଞ୍ଜ ହେଇଗଲା। ଆଉ ସବୁଆଡ଼େ ଦେଖୁନ୍, କ୍ରିକେଟ୍ ଲାଗିର୍ ପୁରା, କ୍ରିକେଟ୍ କହେସିଁ, ସରି, ହକି ଲାଗି ପୁରା ସଜବାଜ ଚାଲିଛେ। ଆଉ ପୁରା ମାନେ ରାଉରକେଲାଟା ପୁରା ସ୍ମାର୍ଟ ସିଟି ତ ଆଏ, ବାକି ଏଖେନ୍ ଦିଶୁଛେ ସ୍ମାର୍ଟ ସିଟି ବାଗିର୍। ଆଉ ସବୁ ସୁନ୍ଦର ହେଇଯାଇଛେ, ବହୁତ ବଢ଼ିଆ ହେଇଛେ ସବୁଆଡ଼େ, ମାନେ ରୋଡ଼ ଗୁରା ବି ପାର୍କ ଟାଇପ୍ର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ମାନେ ଆମେ କିନି 3-4 ମାସ ବାଦ ଇଟା ରାଉରକେଲା ଗଲୁ ବେଲେ ପୁରା ରାଉରକେଲା ପୁରା ଚେଞ୍ଜ ହେଇଯାଇଛେ। ଆଉ ଇଟା ଆମେ ପଲେଇ ଆସୁ। ଇଟା କେନ୍ ଜାଗା ଯେ ମୁଇଁ ତ ଜାନିନି, ବାକି ଇନେ ଆମେ ବିରିୟାନୀ ଖାଉଛୁଁ। ବୋହୂ ଆଉ ରିକି ଆଉ କାହ୍ନା କିରି ସାଦା ବିରିୟାନୀ ଖାଇଲେ, ଆଉ ମୁଇଁ, ଦାଦା ଆଉ ଆଜ୍ଞା କରି ଚିକେନ୍ ବିରିୟାନୀ ଖାଇଲୁ। ତାରପରେ ଖାଇ ସାରିଲା ପରେ ଆମେ ପଲାଲୁ ଆମ୍ ବାଗାନକେ। ଆମ୍ ବାଗାନର ଆଉ କିଛି ମୁଇଁ ଭିଡ଼ିଓ ନି କରି କହୁନ୍। ଡାଇରେକ୍ଟ ଆମ୍ ବାଗାନ ସାମ୍ନାରେ ଯେନ୍ ଭଞ୍ଜ ଭବନ ଅଛି, ସେନେ ଗୋଟେ କାଁ ପ୍ରୋଗ୍ରାମଟେ ଚାଲିଥିଲା ବେଲେ ଚାଲ ଟିକେ ଦେଖି ଆମେ କହିଲୁ, ଗଲୁ। କାରଣ ଏଇଟା ବାଣିଜ୍ୟ ହ୍ୟାଣ୍ଡଲୁମ୍ ଏକ୍ସପୋ ବାଜାର ଲାଗିଥିଲା ବେଲେ ଯାଉଁ ଟିକେ କିନ୍ଦ୍ରି କୁନ୍ଦ୍ରା କିରି ଆଇମୁ, ଆମର୍ ପାଖେ ଟାଇମ୍ ଟିକେ ଥିଲା ବେଲେ କିନ୍ଦ୍ରି ଦେମା ଚାଲ କହିଲୁ, ଏଇଟା ଗଲୁ। ଆଉ ଇ ଜାଗା ଗୁରାକେ ତ ଆଗ ମୁଇଁ ରାଉରକେଲାକେ 50 ଥର ଯାଇଛେ, 50 କାଣା ବେଶୀ ହେଇଥିବାନ, ଛୁଆ ବେଲୁ ବୁଲବାଟା ବେଲେ କେତନି କେତେ ଦିନ ହେଇଥିବାନ। ବାକି ଏଖେନ୍ ଇ ବିହା ସରିଲା ପରେ ଏଇଟା ମୁଇଁ ବହୁତ ଦିନ, ମାନେ 10-12 ବର୍ଷ ବାଦ ହିଁ ଭଞ୍ଜ ଭବନକେ ଯାଇଛେଁ। ଆମ୍ବାଗାନ ତ ଯାଇଛେଁ, ବିହା ଆଗରୁ ବି ଯାଇଛେଁ, ବିହା ପରେ ବି ଯାଇଛେଁ, ବାକି ଇନେକେ ଏଇଟା ଯାଇଛେଁ କହୁନ୍। ବେଲେ ଇନେ କିନି ସବୁ ଖାଲି କପଡ଼ା ଲତା ଥିଲା। ବେଲେ ଏତ୍କି ଦୂର ଢୁକଲୁ ଆଉ ଭାବଲୁ ଯେ ପଲାମୁ ଘାଏ କହିକିରି। ସେନୁ ଆଇଛୁଁ ବେଲେ ଚଲ ଘାଏ କିନ୍ଦ୍ରି ଦେମା ଭାଉଁରେ କହେଲୁ, ଟାଇମ୍ ତ ଅଛି ଆମର୍ ପାଖେ କହିକିରି ଇଟା ଆମେ କିନ୍ଦ୍ରିଲୁ। ଆଉ ଇନୁ ସେ ରିକି ଲାଗି ଦୁଇଟା ଟପ୍ ନିଆ ହେଲା, ବିକି ଲାଗି ସାର୍ଟ ଗୁଟେ, ଆଜ୍ଞା ବି ଆନଲେ ସାର୍ଟ ଗୁଟେ। ଏନ୍ତା କରି କିଛି ନା କିଛି ଖୁଚୁର ମୁଚୁର ବଜାର ହାଟ କରି ପକାଲୁ। ଆମ୍ ବାଗାନରେ କିଛି ନି ଘିନି କହୁଁ। ଆଉ ତାର୍ ପରେ ଆମେ ବାହାରି ଗଲୁ, ଅନ୍ଧାର ହେଇଯାଇଥିଲା ନ କହୁଁ। ଆଉ ଇ ଭିଡ଼ିଓଟା ଯେନ୍ ମୁଇଁ ଆପଣମାନକେ ଦେଇଛେଁ, ଇଟା କିନି ଆମର୍ ହାଇଟେକ୍ ମେଡ଼ିକାଲ ପାଖେ ଯେନ୍ ରାନୀ ସତୀ ମନ୍ଦିର ବନିଛେ, ସେ ମନ୍ଦିରର ଭିଡ଼ିଓ ଏ। ବାକି ଆମେ କିନି ଆଜ୍ ଯେନ୍ ଯାଇଥିଲୁ ବୋଲେ ଆମେ ନି ଢୁକି, କାଁଜେ କି ଆମର୍ ଟିକେ ଅସୁବିଧା ଥିଲା ବୋଲି ଆମେ ନି ଢୁକି କହୁଁ ମନ୍ଦିର୍କେ। ହେଲେ ଇଟା କିନି ଆଜ୍ଞା ଯାଇଥିଲେ ଏଇ 2-4 ଦିନ ଆଗରୁ ରାଉରକେଲା, ବେଲେ ସେ ଯାଇଥିଲେ ବେଲେ ସେଟା ଭିଡ଼ିଓ କରିକିନା ଆନିଥିଲେ। ହେଲେ ମୁଇଁ ତ କିଛି ବେଶୀ ଭିଡ଼ିଓ ନି କରି କହୁନ୍, ବେଲେ ଏଇ ଭିଡ଼ିଓ ଥି ଭିଡ଼ିଓକେ ଜଏଣ୍ଟ କରିଦେଇଛେ। ଆଜ୍ଞା ଛାଡ଼ବ କହିକିନା ଆନି ଦେଇଥିଲେ, ଯାହିଁ ଗଲେ ବି ଆନି ଦେସନ୍ ତ, ବେଲେ ହେଥିଲାଗି ଆନି ଦେଇଥିଲେ। ବେଲେ ଏଇଟା ମୁଇଁ ଟିକେ ମିଶେଇ ଦେଇଛେଁ କହୁନ୍। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଆଉ ଦେଖୁନ୍, ଇ ମାନେ ମନ୍ଦିରଟା ବହୁତ ବଢ଼ିଆ ହେଇଛେ। ମୁଇଁ ତ ନିହା ଯାଏ, ବାକି ଯେନ୍ତା ହେଲେ ବି ରାଉରକେଲା ଏଖେନ୍ ନେକ୍ସଟ ଯେନ୍ ଆମେ ଚେକଅପ୍ ଯିମୁ ବେଲେ ଆଜ୍ଞାକେ କହିଛେଁ, ଆନବ ମତେ, ଏଇ ମନ୍ଦିରକେ ଦେଖି ଆଇବି କହିକିରି। ଆଉ କିଛି ଭିଡ଼ିଓ ନି ଥାଇ ବେଲେ ଛୋଟ ଭିଡ଼ିଓଟେ କେନ୍ତା ହେଲେ ଛାଡ଼ବି କହିଲେ, ଏଇଟା ଆଜ୍ଞାକେ କହିଲି ବେଲେ ଆଜ୍ଞା ପଠେଇ ଦେଇଥିଲେ ଭିଡ଼ିଓଟା। ବେଲେ ଏଇଟା ମୁଇଁ ଭିଡ଼ିଓ କରିଦେଇଛେଁ। ଆଉ ଭିତରେ ବି ଇଟା କାଣା ଅଛେ ଯେ ମୁଇଁ ତ ଦେଖିନି, ବାକି ହେଥିଲାଗି ମୁଇଁ ଇ ବିଷୟରେ କିଛି କହି ନି ପାରବାର୍। ଭାବୁଛେଁ ଆପଣମାନେ ଯଦି ରାଉରକେଲାରେ ଥିଲେ ତ ସମସ୍ତେ ଦେଖିଥିବେ ନା, ଇ ପାଖେ ଆଖେ ଅଛନ୍ ହେଲେ ରାଉରକେଲା ଗଲେ ସିଓର ଯାଇକିନା ଇ ମନ୍ଦିର ଦେଖି ଆଇବେ। ବହୁତ ସୁନ୍ଦର ହେଇଛେ, ବାହାରୁ ଦେଖଲୁ ଆମେ। ଆଉ ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଜିର୍ ଲାଗି ଏତ୍କି ଫ୍ରେଣ୍ଡ, ଏତ୍କିରେ ରହିଲି। ଜୟ ଜଗନ୍ନାଥ, ଲଭ୍ you all. ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।